ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ପ୍ରେରିତ 7 ଅଧ୍ୟାୟ 17 ପଦରୁ 36 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ମୋଶା ଏବଂ ଇସ୍ରାଏଲ। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ମୋ ସହିତ ଆପଣମାନେ ଖୋଲନ୍ତୁ। ମିଳିତ ଭାବରେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ପାଠ କରିବା। ଏଠାରେ ଏହିପରି ଲେଖା ଅଛି, କିନ୍ତୁ ଈଶ୍ୱର ଅବ୍ରାହମଙ୍କ ନିକଟରେ ଯେଉଁ ପ୍ରତିଜ୍ଞା କରିଥିଲେ, ସେହି ପ୍ରତିଜ୍ଞା ସଫଳ ହେବା ସମୟ ସନ୍ନିକଟ ହୁଅନ୍ତେ ଲୋକମାନେ ମିସରରେ ବୃଦ୍ଧି ପାଇ ବହୁ ସଂଖ୍ୟକ ହୋଇ ଉଠିଲେ। ଅବଶେଷରେ ମିସରରେ ଆଉ ଜଣେ ରାଜା ହେଲେ। ସେ ଯୋଷେଫଙ୍କୁ ଜାଣିନଥିଲେ। ସେ ଆମମାନଙ୍କର ଜାତି ପ୍ରତି ଖଳ ବ୍ୟବହାର କଲେ। ପୁଣି ଆମମାନଙ୍କର ପିତୃପୁରୁଷମାନେ ଯେପରି ଆପଣା ଆପଣା ସନ୍ତାନମାନଙ୍କୁ ଜୀବିତ ନ ରହିବା ପାଇଁ ବାହାରେ ପକାଇ ଦିଅନ୍ତି, ଏଥି ନିମନ୍ତେ ସେମାନଙ୍କ ପ୍ରତି ଦୁରାତ୍ମ୍ୟ କଲେ। ସେହି ସମୟରେ ମୋଶା ଜନ୍ମ ହେଲେ। ସେ ଦିବ୍ୟ ସୁନ୍ଦର ଥିଲେ ଓ 3 ମାସ ପର୍ଯ୍ୟନ୍ତ ଆପଣା ପିତାଙ୍କ ଗୃହରେ ପ୍ରତିପାଳିତ ହେଲେ। ପରେ ସେ ଯେତେବେଳେ ବାହାରେ ପକାଗଲେ, ସେତେବେଳେ ଫାରୋଙ୍କ କନ୍ୟା ତାଙ୍କୁ ଉଠାଇ ନେଇ ଆପଣା ପୁତ୍ର ରୂପେ ପ୍ରତିପାଳନ କଲେ। ଆଉ ମୋଶା ମିସରୀୟମାନଙ୍କ ସମସ୍ତ ବିଦ୍ୟାରେ ଶିକ୍ଷିତ ହୋଇ ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ତାଙ୍କ 40 ବର୍ଷ ପୂର୍ଣ୍ଣ ହେଉଥିବା ସମୟରେ ଆପଣା ଭାଇମାନଙ୍କୁ, ଅର୍ଥାତ୍ ଇସ୍ରାଏଲ ସନ୍ତାନମାନଙ୍କୁ ଶୃଙ୍ଖଳିବା ନିମନ୍ତେ ତାଙ୍କ ଇଚ୍ଛା ଜାତ ହେଲା। ସେତେବେଳେ ଜଣକ ପ୍ରତି ଅନ୍ୟାୟ କରାଯାଉଥିବା ଦେଖି ସେ ତାର ସପକ୍ଷ ହେଲେ ଓ ସେଇ ମିସରୀୟ ଲୋକଙ୍କୁ ବଧ କରି ଉପଦ୍ରବ ପାଉଥିବା ଲୋକ ପ୍ରତି ଅନ୍ୟାୟ ପ୍ରତିକାର କଲେ। ତାଙ୍କ ହସ୍ତ ଦ୍ୱାରା ଈଶ୍ୱର ଯେ ତାଙ୍କ ଭାଇମାନଙ୍କୁ ଉଦ୍ଧାର କରୁଅଛନ୍ତି, ଏହା ସେମାନେ ବୁଝିବେ ବୋଲି ସେ ମନେ କରିଥିଲେ। କିନ୍ତୁ ସେମାନେ ବୁଝିଲେ ନାହିଁ। ପରଦିନ ସେମାନେ ମରାମରି ହେଉଥିବା ସମୟରେ ସେ ଦେଖାଦେଇ ସେମାନଙ୍କୁ ମିଳିତ କରିବା ଉଦ୍ଦେଶ୍ୟରେ କହିଲେ, "ଆହେ, ତୁମେମାନେ ପରସ୍ପର ଭାଇ, କାହିଁକି ଏକ ଆରେକ ପ୍ରତି ଅନ୍ୟାୟ କରୁଅଛ?" କିନ୍ତୁ ଯେଉଁ ଜଣକ ପ୍ରତିବାସୀ ପ୍ରତି ଅନ୍ୟାୟ କରୁଥିଲା, ସେ ତାଙ୍କୁ ପେଲି ଦେଇ କହିଲା, "କିଏ ତୁମକୁ ଆମମାନଙ୍କ ଉପରେ ଶାସନକର୍ତ୍ତା ଓ ବିଚାରକ ସ୍ୱରୂପ ନିଯୁକ୍ତି କଲା? କାଲି ଯେପରି ସେଇ ମିଶରୀୟକୁ ବଧ କରିଥିଲ, ସେପରିକି ମୋତେ ବଧ କରିବାକୁ ଇଚ୍ଛା କରୁଅଛ?" ଏହି କଥା ଶୁଣି ମୋଶା ପଳାଇ ଯାଇ ମିଦିୟନ ଦେଶରେ ପ୍ରବାସୀ ହେଲେ। ସେଠାରେ ତାଙ୍କର ଦୁଇ ପୁତ୍ର ଜନ୍ମ ହେଲେ। ପରେ 40 ବର୍ଷ ପୂର୍ଣ୍ଣ ହୁଅନ୍ତେ ସିନଇ ପର୍ବତର ପ୍ରାନ୍ତରରେ ଜଣେ ଦୂତ ଗୋଟିଏ ବୁଦାର ଅଗ୍ନିଶିଖାରେ ତାଙ୍କୁ ଦର୍ଶନ ଦେଲେ। ମୋଶା ସେହି ଦୃଶ୍ୟ ଦେଖି ଚମତ୍କୃତ ହେଲେ। ପୁଣି ଭଲ ରୂପେ ଦେଖିବା ନିମନ୍ତେ ନିକଟକୁ ଯାଉଥିବା ସମୟରେ ପ୍ରଭୁଙ୍କର ଏଇ ବାଣୀ ହେଲା, "ଆମ୍ଭେ ତୁମ୍ଭ ପିତୃପୁରୁଷମାନଙ୍କ ଈଶ୍ୱର, ଅବ୍ରାହମ, ଇସାକ ଓ ଜାକବର ଈଶ୍ୱର।" ସେଥିରେ ମୋଶା କମ୍ପି ଉଠି ଭଲ ରୂପେ ଦେଖିବାକୁ ସାହସ କଲେ ନାହିଁ। ତତ୍ପରେ ପ୍ରଭୁ ତାହାଙ୍କୁ କହିଲେ, "ତୁମ୍ଭ ପାଦରୁ ପାଦୁକା କାଢ଼ି ଦିଅ, କାରଣ ତୁମ୍ଭେ ଯେଉଁ ସ୍ଥାନରେ ଠିଆ ହୋଇଅଛ, ତାହା ପବିତ୍ର ଭୂମି। ମିଶରରେ ଆମର ଯେଉଁ ଲୋକମାନେ ଅଛନ୍ତି, ଆମ୍ଭେ ସେମାନଙ୍କର କ୍ଲେଶ ନିଶ୍ଚୟ ଦେଖିଅଛୁ ଓ ସେମାନଙ୍କର ଆର୍ତ୍ତନାଦ ଶୁଣିଅଛୁ। ପୁଣି ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଅବତରଣ କରିଅଛୁ। ଆଉ ଏବେ ଆସ, ଆମ୍ଭେ ତୁମକୁ ମିଶରକୁ ପ୍ରେରଣ କରିବା। କିଏ ତୁମକୁ ଶାସନକର୍ତ୍ତା ଓ ବିଚାରକର୍ତ୍ତା ସ୍ୱରୂପେ ନିଯୁକ୍ତ କଲା ବୋଲି କହି ଏଇ ଯେଉଁ ମୋଶାଙ୍କୁ ସେମାନେ ଅଗ୍ରାହ୍ୟ କଲେ, ତାଙ୍କୁ ଈଶ୍ୱର ବୁଦାରେ ଦର୍ଶନ ଦେଇଥିବା ଦୂତଙ୍କ ସହାୟତାରେ ଶାସକ ଓ ଉଦ୍ଧାରକର୍ତ୍ତା କରି ପ୍ରେରଣ କଲେ। 36 ପଦ, ଏହି ବ୍ୟକ୍ତି ମିଶର ଦେଶ, ସୁଫ ସାଗର ଓ 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରରେ ନାନା ଅଦ୍ଭୁତ କର୍ମ ଓ ଲକ୍ଷଣ ସାଧନ କରି ସେମାନଙ୍କୁ ବାହାର କରି ଆଣିଲେ। ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଷ୍ଟିଫାନ ଆପଣା ବକ୍ତବ୍ୟ ମାଧ୍ୟମରେ ଈଶ୍ୱର କିପରି ମୋଶାଙ୍କ ଦ୍ୱାରା ଇସ୍ରାଏଲ ମାନଙ୍କୁ ପରିତ୍ରାଣ ଦେବାର ପଥ ପ୍ରସ୍ତୁତ କରିଥିଲେ, ତାହା ପ୍ରକାଶ କଲେ। କିନ୍ତୁ ଇସ୍ରାଏଲ ମାନେ ମୋଶାଙ୍କୁ ବିରୋଧ କଲେ। ଷ୍ଟିଫାନଙ୍କ ପ୍ରଚାରରେ ଅଧିକାଂଶ ଅଂଶ ମୋଶାଙ୍କ କାହାଣୀ ଥିଲା। ଏହା ମାଧ୍ୟମରେ ସେ ପ୍ରମାଣ କଲେ ଯେ ମୋଶାଙ୍କୁ ନିନ୍ଦା କରିବା ଯିହୁଦୀମାନଙ୍କର ଅଭିଯୋଗ ଭୁଲ ଅଟେ। ସେ ଏହା ପ୍ରକାଶ କରିଛନ୍ତି ଯେ ସେ ମୋଶା ଏବଂ ନିୟମର ବିରୋଧୀ ନୁହନ୍ତି, ବରଂ ଏହି ପରିସ୍ଥିତି ଏହା ଦର୍ଶାଇଲା ଯେ ଇସ୍ରାଏଲର ଲୋକମାନେ ଯେପରି ମୋଶାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ଯିହୁଦୀମାନେ ସେମାନଙ୍କର ପୂର୍ବପୁରୁଷଙ୍କ ପାପର ପୁନରାବୃତ୍ତି କରି ଯୀଶୁଙ୍କୁ ତ୍ରାଣକର୍ତ୍ତା ଭାବରେ ପ୍ରତ୍ୟାଖ୍ୟାନ କଲେ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସୁ ତାହା ମାନେ ଦେଖୁ। 17ରୁ 22 ପଦ ମଧ୍ୟରେ ଯେତେବେଳେ ମିଶରର ଫାରୋ ଇସ୍ରାଏଲ ମାନଙ୍କୁ ବିନାଶ କରିବାକୁ ଚେଷ୍ଟା କଲେ, ଈଶ୍ୱର ମୋଶାଙ୍କୁ ଉଦ୍ଧାର କଲେ ଏବଂ ତାଙ୍କୁ ଇସ୍ରାଏଲର ତ୍ରାଣକର୍ତ୍ତା ଭାବରେ ଉଠାଇଲେ। ଏହାପରେ ସେ ଯୀଶୁଙ୍କୁ ହେରୋଦଙ୍କ ହସ୍ତରୁ ଉଦ୍ଧାର କଲେ ଏବଂ ମନୁଷ୍ୟକୁ ରକ୍ଷା କରିବା ପାଇଁ ତାଙ୍କୁ ସ୍ଥାପିତ କଲେ। ଅନ୍ଧକାରର ଶକ୍ତି ସବୁ ଈଶ୍ୱରଙ୍କର ପରିତ୍ରାଣରେ କ୍ରମାଗତ ଭାବରେ ହସ୍ତକ୍ଷେପ କରନ୍ତି, କିନ୍ତୁ ପରିଶେଷରେ ପରିତ୍ରାଣ ସମଗ୍ର ଜଗତକୁ ଉଦ୍ଧାର କରିବାରେ କୃତକାର୍ଯ୍ୟ ହେବ। ଈଶ୍ୱର ପ୍ରେମ ସହିତ ହିଂସାର ପରିଶୋଧ କଲେ। ଯଦିଓ ଇସ୍ରାଏଲ ମାନେ ମୋଶାଙ୍କ ବିରୁଦ୍ଧରେ ଯୁକ୍ତି କରିଥିଲେ, କିନ୍ତୁ ଈଶ୍ୱର ତାଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ଭାବରେ ନିଯୁକ୍ତ କଲେ। ଇସ୍ରାଏଲର ବଂଶଧରମାନେ ଅର୍ଥାତ୍ ଯିହୁଦୀ ଯୀଶୁ ଖ୍ରୀଷ୍ଟଙ୍କୁ ହତ୍ୟା କଲେ, କିନ୍ତୁ ଈଶ୍ୱର ତାଙ୍କୁ ସମଗ୍ର ମାନବ ଜାତିର ତ୍ରାଣକର୍ତ୍ତା କଲେ। ଏହି ପ୍ରେମ ଦ୍ୱାରା ହିଁ ଆମେ ଉଦ୍ଧାର ପାଇଅଛୁ। ପ୍ରଭୁ ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କର ଜୀବନରେ ଅନେକ ପ୍ରକାର ଝଡ଼ କି ତୋଫାନ ଆସୁ, କିନ୍ତୁ ତୁମର ବାକ୍ୟ ଉପରେ ନିର୍ଭର କରି ପ୍ରଭୁ, ଏକ ସାକ୍ଷ୍ୟମୟ ଜୀବନ ଧାରଣ କରି ଅନ୍ୟମାନଙ୍କ ନିମନ୍ତେ ଉତ୍ସାହର କାରଣ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।